ସମସ୍ତଙ୍କୁ ଉତ୍କର୍ଷ ଓଡ଼ିଆ କାର୍ଯ୍ୟକ୍ରମକୁ ସ୍ୱାଗତମ। ଆଜି ଆମେ କାର୍ଯ୍ୟପତ୍ରିକା 7 ବିଷୟରେ ଆଲୋଚନା କରିବା, ଯେଉଁଟାକି ଆମର ସହଯୋଗାତ୍ମକ ଶିକ୍ଷଣ ସୋପାନରେ ଯାଉଛି। ଏଥିରେ ଗୋଟିଏ ଅନୁଚ୍ଛେଦଟା ଦେଇଛି ପିଲାମାନେ ଦେଖ, ଜଣଙ୍କ ବିଷୟରେ ଦେଇଛି, ପ୍ୟାରୀମୋହନଙ୍କ ବିଷୟରେ ଦେଇଛି, ତାଙ୍କର କିଛି ପତ୍ରିକା ପ୍ରକାଶିତ ହେଇଛି ତାହା ଦେଇଛି ଏବଂ ତାଙ୍କର ଜୀବନୀ ଦେଇଛି। ତାକୁ ଆମେ ପଢ଼ିକିନା ତଳେ କିଛି ପ୍ରଶ୍ନ ଦେଇଛି, ପ୍ରଶ୍ନ ଅନୁସାରେ ଆମେ ଉତ୍ତର ଲେଖିବା। ଆସନ୍ତୁ ତାହେଲେ ଦେଖିବା। ପ୍ରଥମ ପ୍ରଶ୍ନ କହିଛି, ଆସ ଏହି ଅନୁଚ୍ଛେଦରୁ କିଛି ପ୍ରଶ୍ନ ପ୍ରସ୍ତୁତ କରିବା। ଅନୁଚ୍ଛେଦରୁ କିଛି ଆମେ ପ୍ରଶ୍ନ ତିଆରି କରିବା। ଆମେ ପ୍ରଥମ ପ୍ରଶ୍ନ ଆମେ କରିପାରିବା, ପ୍ୟାରୀମୋହନଙ୍କ ଜୀବନ କିପରି ଥିଲା? ସେଭଳିଆ ଆଉ ଗୋଟିଏ ପ୍ରଶ୍ନ ଆମେ ତିଆରି କରିପାରିବା, ସେତେବେଳେ କଟକରୁ କେଉଁ ଦୁଇଟି ସମ୍ବାଦପତ୍ର ପ୍ରକାଶ ପାଉଥିଲା? ପୁଣି ଆଉ ଗୋଟିଏ ପ୍ରଶ୍ନ ଆମେ ତିଆରି କରିବା। ପ୍ରଶ୍ନ ନମ୍ବର 3, ପ୍ୟାରୀମୋହନ 1871 ମସିହାରେ କେଉଁ ପତ୍ରିକା ପ୍ରକାଶ କଲେ? ସେଭଳିଆ ପ୍ରଶ୍ନ ନମ୍ବର 4, ଦରଖାସ୍ତ ଜୁତିଆନ ଲେଖାଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ତାପରେ ପୁଣି ନମ୍ବର 5, କିଏ ଉତ୍କଳ ପୁତ୍ର ପତ୍ରିକାକୁ ଛାପା ଆକାରରେ ପ୍ରକାଶ କରାଇଥିଲେ? ଏଭଳି ତୁମ ଇଚ୍ଛା ଅନୁଯାୟୀ ତୁମେ ଅନ୍ୟ କିଛି ପ୍ରଶ୍ନ ମଧ୍ୟ ତିଆରି କରିପାରିବ। ଠିକ୍ ଅଛି, ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର ଆସିଗଲା ପିଲାମାନେ 2। ପ୍ରଶ୍ନ ନମ୍ବର 2 କହୁଛି, ଏହି ଅନୁଚ୍ଛେଦରେ ଥିବା ସର୍ବନାମ ପଦଗୁଡ଼ିକୁ ବାଛି ଲେଖିବା। ଠିକ୍ ଅଛି, ଲେଖିବା ଆରମ୍ଭ କରିବା। ସର୍ବନାମ ପଦ ହେବ ଯିଏ, ସେହିପରି, ସେତେବେଳେ, ସେ, ଏହା, ଏଥିପାଇଁ, ଏହି, ସେହିଦିନ, ଏଥିରେ। ଏଇଭଳିଆ ସର୍ବନାମ ପଦ ଆମେ ବାଛିକିନା ଲେଖିପାରିବା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 3କୁ ଯିବା। ପ୍ରଶ୍ନ ନମ୍ବର 3 କହୁଛି, ଯେପରି ନାମ ଶବ୍ଦ ପୂର୍ବରୁ ସୁ ଲାଗିଲେ ସୁନାମ ଶବ୍ଦ ହେଉଛି, ସେହିପରି ସୁ ପୂର୍ବରେ ଯୋଡ଼ି ଆଉ କିଛି ନୂଆ ଶବ୍ଦ ତିଆରି କରିବା। ସୁଯୁକ୍ତ ଶାସନ ସୁଶାସନ, ସୁଯୁକ୍ତ ମଙ୍ଗଳ ସୁମଙ୍ଗଳ, ସୁଯୁକ୍ତ ମନ ସୁମନ, ସୁଯୁକ୍ତ ଲେଖା ସୁଲେଖା। ସେଭଳି ସୁଯୁକ୍ତ ଜ୍ଞାନୀ ସୁଜ୍ଞାନୀ, ସୁଯୁକ୍ତ ପୁତ୍ର ସୁପୁତ୍ର, ସୁଯୁକ୍ତ ସ୍ୱାଗତଂ ସୁସ୍ୱାଗତଂ, ସୁଯୁକ୍ତ ଚିନ୍ତା ସୁଚିନ୍ତା। ଏହିପରି ଆମେ ଅନେକ ଶବ୍ଦ ଲେଖିପାରିବା। ପୁଣି ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 4, ନିମ୍ନ ଶବ୍ଦଗୁଡ଼ିକ ବିପରୀତ ଅର୍ଥ ସୂଚାଉଥିବା ଶବ୍ଦଗୁଡ଼ିକୁ ଲେଖିବା। ଗ୍ରହଣର ହେବ ଦାନ, ଲାଭ, କ୍ଷତି। ସେଇଭଳିଆ ଅନ୍ୟାୟର କ'ଣ ହେବ କି? ନ୍ୟାୟ। Very good. ତାପରେ ଆସିଯିବ ଆମର ଅସୁବିଧା। ଅସୁବିଧାର ସମସ୍ତେ ଜାଣିଛୁ ସୁବିଧା। ପରବର୍ତ୍ତୀ ଶବ୍ଦ ହେଲା ଯଥେଷ୍ଟ। ଯଥେଷ୍ଟର ବିପରୀତ ଶବ୍ଦ ହେବ କ'ଣ? ପର୍ଯ୍ୟାପ୍ତ। ସେଇଭଳିଆ ଶେଷ ଶବ୍ଦ ହେଲା ଆମର ସୁନାମ। ସୁନାମର ବିପରୀତ ଶବ୍ଦ ହେବ ଦୁର୍ନାମ। ପୁଣି ଆସିଗଲା ଆମର ଶେଷ ପ୍ରଶ୍ନ, ପ୍ରଶ୍ନ ନମ୍ବର 5, ନିମ୍ନ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଲେଖିବା। ଏଥିରେ କିଛି ଶବ୍ଦ ଦେଇଛି, ସେଟାକୁ ବ୍ୟବହାର କରିକିନା ଆମେ ଗୋଟିଏ ଗୋଟିଏ ବାକ୍ୟ ଲେଖିବା। ପ୍ରଥମ ଶବ୍ଦ ଦେଇଛି ତରୁଣ। ତରୁଣକୁ ନେଇକିନା ଆମେ ଗୋଟେ ବାକ୍ୟ ଲେଖିବା। କ'ଣ ହେବ ପିଲାମାନେ? ନିଜେ ନିଜେ ଟିକେ ଚିନ୍ତା କର। ହଉ, ଠିକ୍ ଅଛି, ମୁଁ ମୋ ହିସାବରେ ଗୋଟେ ବାକ୍ୟ ଦେଇଛି, ତମେ ତମ ଅନୁଯାୟୀ ବାକ୍ୟ ଲେଖିବ। ଏଥିରେ ଆମେ ଲେଖିବା, ସ୍ୱାମୀ ବିବେକାନନ୍ଦଙ୍କ ଅନେକ ତରୁଣ ଶିଷ୍ୟ ଥିଲେ। ଠିକ୍ ଅଛି। ତାପରେ ଦ୍ୱିତୀୟ ଶବ୍ଦ ହେଲା ଆମର କର୍ମବୀର। କର୍ମବୀରକୁ ନେଇକିନା ପୁଣି ଗୋଟେ ଶବ୍ଦ ଲେଖିବା। କର୍ମବୀର ବ୍ୟକ୍ତି ସମାଜରେ ସର୍ବଦା ସମ୍ମାନ ପାଇଥାଏ। ପୁଣି ତୃତୀୟ ଶବ୍ଦ ଦେଇଛି ତପସ୍ୱୀ। ତପସ୍ୱୀକୁ ନେଇକିନା ଆମେ ବାକ୍ୟ ଲେଖିବା, ତପସ୍ୱୀ ଜୀବନ ଅତିବାହିତ କରିବା ବହୁତ କଷ୍ଟସାଧ୍ୟ ଅଟେ। ପୁଣି ଚତୁର୍ଥ ଶବ୍ଦ ଦେଲା ଅବିଚାର। ବିଚାରକ ମଣ୍ଡଳୀ କୌଣସି ପରିସ୍ଥିତିରେ ବି ଅବିଚାର କରିବା ଉଚିତ ନୁହେଁ। ପୁଣି ନେକ୍ସଟ ପରବର୍ତ୍ତୀ ଶବ୍ଦ ଦେଲା ପରିଚାଳନା। କାର୍ଯ୍ୟକ୍ରମର ପରିଚାଳନା ଅତି ସୁନ୍ଦର ହୋଇଛି। ସେଭଳିଆ ଶେଷ ଶବ୍ଦ ହେଲା ଉପସ୍ଥାପନ। ରାମବାବୁଙ୍କ ଉପସ୍ଥାପନ ଶୈଳୀ ଅତି ଉଚ୍ଚ କୋଟିର ଅଟେ।